ଆପଣ ଗୋଟିଏ ଏଠି ଅଦ୍ଭୁତ ଜିନିଷ, ଆପଣମାନେ ତ ଗଣମାଧ୍ୟମ, କିନ୍ତୁ ଯେଉଁମାନେ ନଜର କରିଛନ୍ତି, ଇଏ ବେଦ ବେଦାନ୍ତ ଉପନିଷଦ ଇତିହାସର କଥା ମୁଁ କହୁନି, ଏକ ମୁହୂର୍ତ୍ତର କଥା, କିପରି ଦେବ ଦୁର୍ଲଭ କଥା। ବର୍ଷା ହେଲା।
ରଥଯାତ୍ରା ସମୟରେ ଏକ ଅଲୌକିକ ଦୃଶ୍ୟ। ବର୍ଷା ହେଲା, କିନ୍ତୁ ନନ୍ଦିଘୋଷ ରଥ ଛାଡ଼ି ଆଉ ସବୁଆଡ଼େ ଲୋକ ଭିଜିଲେ, ଆଉ ଭିଜିଲେ ନାହିଁ ମହାପ୍ରଭୁ। ଆସନ୍ତୁ ଆଲୋଚନା କରିବା ଏଭଳି ଏକ ବିରଳ ଘଟଣା, ଯାହାକି ରଥଯାତ୍ରା ସମୟରେ ଘଟିଯାଇଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସବୁଆଡ଼େ ବର୍ଷା ହେଲା, ହେଲେ ନନ୍ଦିଘୋଷ ରଥରେ ବର୍ଷା ହେଲା ନାହିଁ। ରଥ ଉପରେ ପହଣ୍ଡି ବେଳେ ଭିଜିଲେ ନାହିଁ ମହାପ୍ରଭୁ। ଜ୍ୱରରୁ ନଗଦ ଉଠିଥିଲେ, କେମିତି ବା ଆଉଥରେ ଓଦା ହୋଇଥାନ୍ତେ? ପୁଣି ଥରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇନଥାନ୍ତେ? ସୁନ୍ଦର ଭାବରେ ଟାହିଆ, କର୍ପୂରମାଳ, ତୁଳସୀ ମାଳରେ ବେଶ ହୋଇଥିବା କାଳିଆର ସୁନ୍ଦର ବେଶ ଯେ ଅସୁନ୍ଦର ହୋଇଯାଇଥାନ୍ତା। ସେଥିପାଇଁ ତ ଇନ୍ଦ୍ର ଦେବତା ସବୁଆଡ଼େ ବର୍ଷା କଲେ, ହେଲେ ନନ୍ଦିଘୋଷକୁ ଛାଡ଼ିଦେ। ବିନା ବର୍ଷାରେ ରଥ ଉପରେ ପହଣ୍ଡି ହୋଇ ଆସିଲେ ମହାପ୍ରଭୁ କାଳିଆ ସାଆନ୍ତ। ଚାଲିଥିଲା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ଧାଡ଼ି ପହଣ୍ଡିରେ ଜନ୍ମବେଦୀକୁ ଯାଉଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ମୃଦଙ୍ଗ ହୁଳହୁଳିରେ ଶରଧାବାଲି ଫାଟି ପଡ଼ୁଥିଲା। ଏତିକି ବେଳେ ହୋଇଥିଲା ଅନର୍ଗଳ ବର୍ଷା। ପୁରା ଶ୍ରୀକ୍ଷେତ୍ର ଜଳମଗ୍ନ ହୋଇଥିଲା। ସମସ୍ତେ ବର୍ଷାରେ ଭିଜୁଥିଲେ, ହେଲେ ରଥ ଉପରେ ପହଣ୍ଡି ହେଉଥିବା ସମୟରେ ଭିଜି ନଥିଲେ ମହାପ୍ରଭୁ। ତେବେ ଚାରିଆଡ଼େ ବର୍ଷା ହୋଇଥିବା ସମୟରେ ମହାପ୍ରଭୁ କାଳିଆ ସାଆନ୍ତ ବିନା ବର୍ଷାର ଛିଟାରେ ରଥ ଉପରୁ ପହଣ୍ଡି ହୋଇ ଆସିଥିଲେ। ଆଉ ଏଭଳି ଦୃଶ୍ୟ, ଭଗବାନଙ୍କର ଏଭଳି ଅପୂର୍ବ ଲୀଳା ସମସ୍ତେ ପ୍ରଥମ ଥର ପାଇଁ ଦେଖିଥିଲେ। ତେବେ ରଥଯାତ୍ରା ସମୟରେ ଏକ ଦୃଶ୍ୟ ବହୁତ ବିରଳ ରହିଥିଲା ଏବଂ ଏହାକୁ ନେଇ ବହୁତ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଭଳି ଏକ ଲୀଳାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଜାଣିବା ଜଗନ୍ନାଥଙ୍କ ସମ୍ପର୍କରେ ଆହୁରି ନୂଆ ନୂଆ କଥା, ନୂଆ ନୂଆ ଭିଡ଼ିଓ। ତେବେ ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।